ଗାଁରୁ ପଞ୍ଚାୟତର ଦୂରତା 30 କିଲୋମିଟର। ବିଶ୍ୱାସ ହେଉନି ନା? କଥାଟା କିନ୍ତୁ ସତ। ସେମିତି ଏକ ଗାଁ ହେଉଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ହଳୁଆପାଲି ଗାଁ। ସୁନାନେଡ଼ା ଅଭୟାରଣ୍ୟ ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଅଞ୍ଚଳର ମଝିରେ ରହିଛି ହଳୁଆପାଲି। ଗାଁରେ ରହୁଥିବା ଆଦିବାସୀ ସମ୍ପ୍ରଦାୟର ଶତାଧିକ ଲୋକେ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରିଲେ ପରିବାର ଚଳେ। ଯଦି କୌଣସି ସମସ୍ୟା ଜଣାଇବାକୁ ଥାଏ, ତେବେ ହଲୁଆପାଲି ଗାଁରୁ ନିଜ ପଞ୍ଚାୟତକୁ ଯିବାକୁ 30 କିଲୋମିଟରରୁ ଅଧିକ ଯିବାକୁ ହୋଇଥାଏ। ଯଦି ସର୍ଟକଟ୍ ରାସ୍ତା ଦେଖିବେ, ତେବେ ପାଦଚଲା ଘାଟି ରାସ୍ତାରେ 4 କିଲୋମିଟର ଯିବାକୁ ପଡ଼ିବ। ଏମିତିକି ସାପ୍ତାହିକ ବଜାର ପାଇଁ ମଧ୍ୟ ଜୀବନକୁ ବାଜିରେ ଲଗାଇ ଏମାନେ ରାସ୍ତାରେ ହିଁ ଯାଆସ କରନ୍ତି ହଳୁଆପାଲି ବାସିନ୍ଦା। ଜଙ୍ଗଲୀ ଜୀବଜନ୍ତୁଙ୍କ ଭୟ ବି ରହିଛି। ଅନେକ ଥର ଅଳ୍ପକେ ଅଘଟଣରୁ ରକ୍ଷା ପାଇଥିବା ଅଭିଯୋଗ। ସୁନାବେଡ଼ା ଦୁର୍ଗମ ଅଞ୍ଚଳର ବିକାଶ ପାଇଁ କାମ କରୁଥିବା ଚକୁଟିଆ ଭୁଞ୍ଜିଆ ବିକାଶ ସଂସ୍ଥାରେ ହଳୁଆପାଲି ଗାଁକୁ ଯୋଡ଼ିବାକୁ ଦାବି କରିଛନ୍ତି ଶିଆଳଲଟି ପଞ୍ଚାୟତର ସରପଞ୍ଚ।
ଏବେ ଯେନ୍ ରାସ୍ତା ଦେଖିଲେ ଆଜ୍ଞା, ସେ ରାସ୍ତାରେ ଆମେ ଆମର୍ ସିଆଲଟି ପଞ୍ଚାୟତକେ ଚାଉଲ୍ ଲାଗି ଯାଏସୁଁ। 30 କିଲୋମିଟର ପାଖାପାଖି ପଡ଼୍ସି। ଆଉ ବହୁତ ସମସ୍ୟା ଅଛେ। ଯେନ୍ NREGS ଯେନ୍ ସେ କାମ ମାନେ ଅଛେ, ସେ କାମ ବି ପଇସା ମାନେ ନି ପଡ଼ବାର୍। ଯେନ୍ ମାନେ ଭତ୍ତା ମିଲୁଛେ, ସେମାନଙ୍କର ବି ଏବେ ଯେନ୍ ସରକାର ଗୋଟେ ବ୍ୟବସ୍ଥା କଲା, ଯେନ୍ ଆକାଉଣ୍ଟ ହିସାବରେ ଡାଲୁଛନ୍, ସେଟା ବି ପେଇ ନି ପାରବାର୍ ଲୋକ୍। ଆଉ ଯଦି ଗୋଟେ ବୁଢ଼ା ଲୋକ୍ ଯାଇ ନି ପାରସନ୍ ବେଲେ ସେ 200 ଟଙ୍କା କି 150 ଟଙ୍କା ଦେଇକରି ତାର୍ ଗାଡ଼ି ଭଡ଼ା ପେଟ୍ରୋଲ ଦେଇକରି ନେବା ଗୋଟେ ଲୋକକେ ବେଲେ ସେ ଭତ୍ତା 200 ଟଙ୍କା ଦେଇ ତାକେ କେନ୍ଟା ପୋଷାବା ଆଜ୍ଞା?
2-3 ଦିନ ତଲେ ଆମର ନୂତନ ଭାବେ ଜଏନ୍ କରିଥିବା କଲେକ୍ଟର, ତାଙ୍କୁ ମୁଇଁ ଏ ହଲୁଆପାଲି ଦୁର୍ଗମ ଅଞ୍ଚଳ ସମସ୍ୟା ନେଇକରି ଯାଇଥିଲି ଯେ ଏଇ ଦୁର୍ଗମ ଅଞ୍ଚଳ ସବୁ ଗାଁକେ CBDA ସ୍କିମ୍ରେ ଜଡ଼ିତ ହେଇକରି ଅଗ୍ରଗତି ଚାଲିଛେ, କିନ୍ତୁ ଏ ଦୁର୍ଗମ ଅଞ୍ଚଳରେ ଗୋଟେ ଗାଁ ଯେନ୍ଟାକି ହଲୁଆପାଲି, ତାଙ୍କୁ CBDAରେ ଜଏନ୍ କରାନି ହେବା। ତାଙ୍କୁ ଜଏନ୍ କରିଦେଲେ ସେମାନେ ବି ସେ ସରକାରର କିଛି ସୁବିଧା ପାଇପାରତେ।
ସେଇଠି BDO team ସହିତ ଭିଜିଟ୍ କରିଥିଲେ। BDO, ତାଙ୍କ JE plus assistant executive engineers। ତା ପାଇଁ ଅଲରେଡ଼ି ରାସ୍ତା ଅଛି, କିନ୍ତୁ ସେ ରାସ୍ତାଟା 35 କିଲୋମିଟର ପାଇଁ ଯିବାକୁ ପଡ଼ିବ। ଯଦି ସର୍ଟକଟ୍ ରାସ୍ତା କଲେ ସେଇଠୁ ଆଉ 5-6 କିଲୋମିଟର କମିଯିବ, ବେଶୀ ତ କମୁନି। ସେଟା ମଧ୍ୟ ଆମେ ଟ୍ରାଏ କରୁଛୁ, ମନରେଗାରେ ଯଦି ହେବ ଆମେ ସେ ମନରେଗା ଦ୍ୱାରା ସେ ମାନେ ରାସ୍ତାଟା କରିପାରିବା।
ହଳୁଆପାଲି ଗାଁରେ ମାଳମାଳ ସମସ୍ୟା। କେବଳ ଯେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବହୁ ଦୂରରେ ଗାଁ ଥିବାରୁ ବାଧକ ସାଜିଛି ବିକାଶ ତା ନୁହେଁ, ଗାଁରେ ଆବାସ ଯୋଜନାରେ ଘର ଆସୁନାହିଁ। ବହୁ ଲୋକେ ଏବେ ବି ଭତ୍ତାରୁ ବଞ୍ଚିତ ରହିଛନ୍ତି। ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ତ ବିଛାଇ ଦିଆଗଲା, ହେଲେ ଦିନଟିଏ ବି ପାଣି ଆସିନାହିଁ। ବିଜୁଳି ସଂଯୋଗୀକରଣ ହୋଇଛି, ମାତ୍ର ତାହା ଅତିଥି ପରି କାଁ ଭାଁ ଆସେ।
ସବୁ ଗାଁକେ ଗୋ ବୋର୍ ନଲ୍ ପାଇପ୍ ମାନେ ଘର୍ ଘର୍କେ ପେନ୍ ଦେଲେ ନା, ଆର୍ ଆମର୍ ଗାଁକେ କେ ହେଲା ହଲୁଆପାଲିକେ ଖାଲି ନଲା ବସେଇ ଦେଇଛତ୍, ପେନ୍ ନି ଛାଡ଼ବାର୍ କି ଦେବାର୍ ନି। ଆମେ କୁଆଁର୍ ପେନ୍କେ ଖାଉଛୁଁ, ଗାଧୁଛୁଁ, ସବୁ କରୁଛୁଁ। ହେଥିର୍ ଲାଗି ଗଲାଟା ଖାଁସି ସର୍ଦି ହେଇଯାଉଛେ, କାହାକେ ଝାଡ଼ା ବି ହେଇଯାଉଛେ। ଡାକ୍ତର ମାନେ କହେସନ୍ ଯେ କୁଆଁର୍ ପେନ୍ ନି ପିଇବ ବୋଲି କହେସନ୍।
ଆମେ ଖଟନେ ବହି କରି ନେସୁଁ, ଡଙ୍ଗର ଉତରେସୁଁ, ହେ ବାଟନୁ ଆମ୍ବୁଲାନ୍ସ ଗାଡ଼ି ହେଲେ ଜୁଗୁରାସୁଁ ଆର୍ ନେସୁଁ। ଆରୁ କିନ୍ ମ୍ୟାଲେରିଆ ଫେଲେରିଆ ହେଲେ ବି ଡକ୍ଟର ମିଲେନି, ଔଷଧ ପତର ମିଲେନି, ଗୁନିଆ ଧେରି ମିଲେନି। ହେତ୍କି ଗୋଟେ ଆମର ରାସ୍ତାଟେ ହଉ ଆର୍ ଗାଁ ଖୋଲି ଟିକେ ଭଲ ଭାବରେ ଥାଉ, ଆମର ଗାଁର ସୁବିଧା କର।
ଆମକେ ରୋଡ଼ ଦରକାର ଆଜ୍ଞା। ଆମକେ ଇଛନ୍ ତଲକେ ଆମକେ ଆନା ଜାନା ହେବାକେ ଆମ ସିଆଲଟି ପଞ୍ଚାୟତ ହଉଛେ ଆଜ୍ଞା, ଡଙ୍ଗର ଚଢ଼ବାର୍ ପଡ଼ୁଛେ। ଇଛନ୍ ଆମେ କେନ୍ ଦୁଖାଲି ସୁଖାଲି ଗୋଟେ ହେଇଗଲା, କେନ୍ ପିଲା ହାରି ଦୁଃଖ ଗୋଟେ ହେଇଗଲା ବେଲେ ଆମକେ ଖୁବ୍ ଡରି ଯାଉଛେ ଆଜ୍ଞା। କେତେ ଡୋଲା ଭାରେ ନେମୁ କେ ଛୁମେ ଯାଇ ଆମର ଇଲେ ହସ୍ପିଟାଲ ବି ନେଇ, କିଛିଟା ବି ନେଇ ନଉସୁଁ ନୂଆପଡ଼ା। ଏଇଟା ପିଲା ହାରି କେନ୍ ବେମାରିଆ ସିମରିଆ କେନ୍ କାହାକେ ଜର ଗୋଟେ ମୁଣ୍ଡ ଗୋଟେ ଧରଲା ବେଲେ ଆମର ଖୁବ୍ ଅସୁବିଧା ହଉଛେ ଆଜ୍ଞା। ଆମକେ ରୋଡ଼ ରାସ୍ତା ଟିକେ ହଉ।
ବଡ଼ ପ୍ରଶ୍ନ, ହଳୁଆପଲ୍ଲୀଠୁ ଯୋଜନ ଯୋଜନ ଦୂରରେ ଥିବା ସରକାରୀ ଯୋଜନା ଗାଁରେ ପହଞ୍ଚିବ ତ? ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।